ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ତପନ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶୋଇଥିଲି, ହଠାତ୍ ଗୋଟେ କ'ଣ ଆବାଜ ଆସିଲା ଆଉ ନିଦ ଭାଙ୍ଗିଗଲା। ତ ମୁଁ ଯାଇ ଦେଖିଲା ବେଳକୁ ତ କ'ଣ ମାନେ ଆବାଜ ଆସୁଛି। ତ ମୁଁ ଯାଇ ଦେଖିଲା ବେଳକୁ ମ୍ୟାଡ଼ାମ୍ ସେପଟେ ଗାଧେଇକି ଆସୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି, ଆଜି ହେଇଲୋ, ଆଜି କ'ଣ ଏତେ ସକାଳୁ ସକାଳୁ ଗାଧେଇ ଦେଲଣି ଭୋର ଭୋର 4ଟା ରାତିରୁ? ତ ସେ କହିଲେ କି ମୋର ଆଜି ଟିକେ କାମ ଅଛି। ତୁମର କ'ଣ ମନେ ନାହିଁ କି କାଲି କହିଥିଲି? ମୋର କହିଲି ମୋର ତ ମନେ ସେମିତି କିଛି ନାହିଁ। ତ ମୁଁ ଭାବିଲି ଯେ କ'ଣ କହିଲ, ତ ଆଜି ପୁରା ଯିବାର ଅଛି ସେପଟେ। ତ ମୋର ମନେ ପଡ଼ିଲା ହଠାତ୍ କିନା ଯେ ଆଜି ଘଟଗାଁ ଯିବାର ଅଛି ତାଙ୍କର ସକାଳୁ ସକାଳୁ, କାହିଁକି ନା ସେଠାରେ ମାଆଙ୍କ ଦର୍ଶନ କରିବା ସହିତ ଆମ ଅପାଙ୍କ ଆଜି ନିର୍ବନ୍ଧ ମଧ୍ୟ ଅଛି। ତ ମୁଁ କହିଲି ଓହୋ, ଠିକ୍ ଅଛି ତାହେଲେ, ଆଉ ନିର୍ବନ୍ଧ ବାହାରି ଯାଅ, ଆଉ ମାଆଙ୍କ ପାଇଁ ଟିକେ ମୋ ପାଇଁ ବି ଡାକିଦେବ ଆଉ ସମସ୍ତଙ୍କ ପାଇଁ ଡାକିଦେବ, ଆଉ ନଡ଼ିଆଟେ ପିଟିକି ପଳେଇ ଆସିବ ଆଉ ସେ ଏକା ସହିତ। ତ ସେ କହିଲେ ଠିକ୍ ଅଛି। ତ ଚାଲନ୍ତୁ, ତ ମ୍ୟାଡ଼ାମଙ୍କ ସହିତ ଟିକେ ଆମେ କଥା ହେଇଯିବା, ସେ କ'ଣ କ'ଣ କରୁଛନ୍ତି, ମାନେ ଏତେ ଭୋରରୁ ଉଠିଛନ୍ତି ଯେହେତୁ, ତ କେମିତି ସେ ପ୍ରିପାରେସନ୍ ହେଇକି ଯାଉଛନ୍ତି ପୁରା ଟିକେ ଦେଖିଦେବା।
ଦିଅ।
ମ୍ୟାଡ଼ାମ କ'ଣ କରୁଛନ୍ତି ବର୍ତ୍ତମାନ? ହଇ ହୋ, ତୁମର ଏ କି ରୂପ? ଆଜି କ'ଣ ଅନ୍ଧାରୁ ଅନ୍ଧାରୁ ଭୋରରୁ ଉଠିକି କ'ଣ ଚାଲିଛି? ହୁଁ।
ଗୋଟେ ଜାଗା ଯିବାର ଅଛି।
କୋଉଠିକି?
ଘଟଗାଁ।
ଓହୋ, କାଲି କହୁଥିଲା, ମୁଁ ଭୁଲି ଯାଇଥିଲି ଆଉ। ତ କେତେବେଳେ ତୁମର ବାହାରିବାର ଅଛି ତାହେଲେ?
ସକାଳ 5।
ହଉ ହଉ, ତାହେଲେ ଯାଅ, ଆଉ ଆମ ଘର ପାଇଁ ଆଉ ମୋ ପାଇଁ ବି ଗୋଟେ ନଡ଼ିଆଟେ ପିଟି ଦେବ ମାଆଙ୍କ ପାଖରେ। ଆଉ କେତେବେଳକୁ ଫେରିବ ତାହେଲେ? ସନ୍ଧ୍ୟା ହେଇଯିବ। ଆଉ ରୋଷେଇବାସ ସବୁ ଦାୟିତ୍ୱ ଆଜି ମୋତେ ଦେଇ ଦେଇ ଗଲ ଆଉ। ବାପ ଲୋ, ଘର ଜଞ୍ଜାଳ ସମ୍ଭାଳିବାଟା ବହୁତ ମୁସ୍କିଲ ହେଇଯାଏ ମୋତେ। ସେଦିନ ମଧ୍ୟ ପଳେଇଥିଲେ ତାଙ୍କ ଭାଇଙ୍କ ନିର୍ବନ୍ଧକୁ ଯେ ମୋର ଯାହା ପେସେନ୍ସ ରହିଲାନି। ଆଜି ପୁଣି ସେଇ ଛୁଟି ଦିନରେ ମାରିଦେଇଛ ମଜାଟା ଆଉ। ହଉ, ଯାହା କରୁଛ କର, ଆଉ କ'ଣ କରିବି, ମୋର ତ ଭାଗ୍ୟ ଖରାପ ଆଉ। ହଉ। ତ ସାଙ୍ଗମାନେ, ମ୍ୟାଡ଼ାମ୍ ତ ଆଜି ବାହାରି ଯାଇଛନ୍ତି ଭୋର 4ଟାରୁ ତ ଘଟଗାଁ। ତ ସେଠାରେ ତାଙ୍କର ଆଜି 2ଟା କାମ ଏକାଥରେ ଆଟେଣ୍ଡ କରିବେ। ତ ମାଆଙ୍କ ଦର୍ଶନ ମଧ୍ୟ କରିବେ ଆଉ ଅପାଙ୍କ ନିର୍ବନ୍ଧ ମଧ୍ୟ ସେଠାରେ ଅଛି ଆଜି। ତ 2ଟା କାମ ଆଟେଣ୍ଡ କରିକି ସେ ଆସିବେ। ତ ଯେହେତୁ ଆଜି ଘର କାମ ବହୁତ ସାରା ପଡ଼ିଛି, ମା ସିନା ସେ ବାହାର କାମ କରିବେ, ରୋଷେଇ କାମ ସେ କରିପାରନ୍ତିନି ଏତେ। ତ ମୋତେ ଆଜି ଦିନ ସାରା ଆଜି ରୋଷେଇ କାମ ବି କରିବା ପାଇଁ ପଡ଼ିବ, ପ୍ଲସ୍ ହେଉଛି ବାଡ଼ିରେ ଟିକେ କାମ ଅଛି ବଗିଚାରେ, ସେ କାମ କରିବା ପାଇଁ ପଡ଼ିବ। ତ ଆଜି ମୋତେ ବହୁତ ଟେନସନ୍ଟା ଟିକେ ରହିଗଲେଣି। ଯେହେତୁ ସଣ୍ଡେଟା ଆଜି ଛୁଟି ଥିଲା, ରେଷ୍ଟ ନେଇଥାନ୍ତି, କିନ୍ତୁ ମ୍ୟାଡ଼ାମ୍ ତ ଏପଟେ ଗଲେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ କରିବା, ଆଜି ରୋଷେଇରେ ପୁଣି କ'ଣ ହେବ, ପୁଣି ବ୍ରେକଫାଷ୍ଟ ବି କରିବା ପାଇଁ ପଡ଼ିବ। ବାପା, ବୋଉ, ମୁଁ 3 ଜଣ ଅଛୁ, 3 ଜଣଙ୍କ ପାଇଁ ଦେଖିବା କ'ଣ କ'ଣ ସବୁ ଅଛି, ତାପରେ କରିବା ସେମିତି ଆଉ କିଛି ଗୋଟେ। ଆଉ ଚିକେନ୍ ଫିକେନ୍ ନହେଲେ ନେଇ ଆସିବି ଦିନ ପାଇଁ। ଆଉ ବ୍ରେକଫାଷ୍ଟ କ'ଣ ରୁଟି ଫୁଟି ସନ୍ତୁଳା ଯାହାହେଲେ କରିଦେଲେ ହେବ। ଆଉ ମ୍ୟାଡ଼ାମ୍ ଆଜି ପୁରା ଟେନସନ୍ରେ ପକାଇ ଦେଇ ଗଲେ ପୁଣି ଆଜି। ଆଉ ଯାଆନ୍ତୁ, ଆଉ କ'ଣ କରିବା, ପୁଣି ସେପଟେ ବି ତ କାମ ରହିଯାଉଛି, ପୁଣି କିଏ ନା କିଏ ଯାଇଥାନ୍ତେ ସେଠିକି ଆଟେଣ୍ଡ କରିବା ପାଇଁ, ଯେହେତୁ ଡାକିଛନ୍ତି ତାଙ୍କର। ତ ଚାଲନ୍ତୁ, ଆଜି ଦିନଟି କ'ଣ କ'ଣ ସବୁ କରୁଛି ଆଉ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି ମୋ ସାଙ୍ଗମାନଙ୍କୁ। ତ ସକାଳୁ ସକାଳୁ ବାହାରିଲା ବେଳକୁ ମା ସବୁ ଝାଡ଼ୁ ଫାଡ଼ୁ କରିଦେଇଛନ୍ତି, କିନ୍ତୁ ସପ୍ଲାଇ ପାଣି ବର୍ତ୍ତମାନ ଆସିଯାଇଛି। ତ ମୁଁ ସେଥିପାଇଁ ସପ୍ଲାଇ ପାଣିକୁ ଫାଷ୍ଟ ଟାଇମ୍ ମୁଁ ସବୁ ଜାଗାରେ ଭରିଦେବାକୁ ପଡ଼ିବ, କାହିଁକି ଯେହେତୁ ଗୋଟେ ଦେଢ଼ ଘଣ୍ଟା ଭିତରେ ବନ୍ଦ ହେଇଯାଉଛି। ତ ମୁଁ ବାଡ଼ି ପଟେ ଟିକେ ପଳେଇ ଆସିଲି ସପ୍ଲାଇ ପାଇପ୍କୁ ମୁଁ ଆଣିବା ପାଇଁ, ପାଣି ଆସିଯାଇଛି। ତାପରେ ପୁଣି ବଗିଚାରେ ଦେବା ପାଇଁ ପଡ଼ିବ ଟିକେ ପାଣି। ଆଜି ସଣ୍ଡେ ଯେହେତୁ ଟିକେ ସଫିସିଏଣ୍ଟ ପାଣି ଦେଲେ, ଅନ୍ୟ ଦିନରେ ଅଳ୍ପ ଅଳ୍ପ ଦେଲେ ମଧ୍ୟ ଚଳେ। ତ ମୁଁ ପାଇପ୍ ଆଣିବା ଭିତରେ ମୁଁ ଲେମ୍ବୁ ଗଛ ଦେଇକି ସେ ଗଛ ମୂଳରେ ପଡ଼ିଛି ପାଇପ୍। ତ ବାପରେ, ଲେମ୍ବୁ ଗଛରେ ବହୁତ ସାରା ଫୁଲ ହେଇଯାଇଛି, ମୁଁ ଦେଖୁଛି କଷି ମଧ୍ୟ ଧରିଲାଣି। ତ ବହୁତ ସୁନ୍ଦର ଦେଖାଯାଉଛି ଲେମ୍ବୁ ଗଛ, ପୁରା ଫୁଲରେ ଭରପୁର ହେଇଯାଇଛି ଲେମ୍ବୁ ଗଛର। ତାପରେ ମୁଁ ପାଇପ୍ ଆଣିବା ଭିତରେ ସେଠି ମୁଁ ଦେଖିଲି ସେ ଗଛ ପାଖରେ ପାଇପ୍ ଯେହେତୁ ପଡ଼ିଥିଲା, ତାପରେ ମୁଁ ଦେଖୁଛି ଗୁଜୁରାତି ଗଛ, ଗୁଜୁରାତି ମଧ୍ୟ ଗଛ ପୁରା ଗ୍ରୋ ହେଇଗଲାଣି ପୁରା। ତ ଫୁଲ ତ ଆସିଥିଲା ଆଗରୁ, ଫଳ ବି ଧରିବା ଷ୍ଟାର୍ଟ ହେଇଯାଇଛି ପୁରା। ତାପରେ ମୁଁ ଡାଳିମ୍ବ ଗଛ ପଟେ ଟିକେ ଦେଖିଲା ବେଳକୁ ସେଠି ଫୁଲ ମଧ୍ୟ ସେଠି ଆସିଗଲାଣି, ଡାଳିମ୍ବ ଫୁଲ। ଡାଳିମ୍ବ ଆମର ପ୍ରତ୍ୟେକ ବର୍ଷ ବହୁତ ସାରା ଡାଳିମ୍ବ ହୁଏ, କାହିଁକି ନା ଗଛଟି ବହୁ ମାନେ ହାଇବ୍ରିଡ଼ ଗଛ ତ ଯେହେତୁ ବହୁତ ସାରା ଡାଳିମ୍ବ ଫଳ ହେଇଥାଏ। ତ ଟେଷ୍ଟି ମଧ୍ୟ ଡାଳିମ୍ବଟି ପାଚିଲେ ବହୁତ ମିଠା ହେଇଥାଏ ଆଉ ରେଡ଼୍ କଲର୍ ପୁରା ହେଇଯାଏ ଡାଳିମ୍ବଟି। ତ ମୁଁ ଫଳ ଆସିଲେ ମଧ୍ୟ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଦେଖେଇବି କିଛି ଦିନ ଭିତରେ। ତ ସାଙ୍ଗମାନେ, ବର୍ତ୍ତମାନ ତ ସିଜିନ୍ ଆସିଗଲାଣି, ଆଉ ଗୋଟେ ମାସ ପରେ ସଜନା ଛୁଇଁ ମାନେ ଖାଇବାର। ତ ସଜନା ଦେଖନ୍ତୁ, ପୁରା ଛୁଇଁ ଧରିବା ଷ୍ଟାର୍ଟ ହେଲାଣି, ଫୁଲ ମଧ୍ୟ ବହୁତ ସାରା ହେଉଛି ଏବେ ଗଛ ଗୁଡ଼ାରେ ଦେଖନ୍ତୁ। କିନ୍ତୁ ଗଛ ମୂଳେ ଟିକେ ପାଣି ନଦେଲେ ସଜନା ଛୁଇଁ ଆଉ ଧରିବନି। ତ ସେଥିପାଇଁ ଗଛ ମୂଳେ ମୁଁ ଅଧିକ ଟାଇମ୍ ପାଇପ୍କୁ ପକେଇକି ରଖୁଛି, କାହିଁକିନା ସଜନା ଗଛରେ ଟିକେ ପାଣି ନଦେଲେ ଚଳେ, କିନ୍ତୁ ଯେହେତୁ ବର୍ଷା ବର୍ଷ ହେଇନି ଏଯାଏଁ, ତ ସେଥିପାଇଁ ମୁଁ ସଜନା ଗଛ ମୂଳେ ପାଣିକୁ ମୁଁ ସବୁବେଳେ ଷ୍ଟୋରେଜ୍ ରଖୁଛି ଟିକେ। ତ ଚାଲନ୍ତୁ, ଏଇନା ଘର କାମ ସେପଟେ ପଡ଼ିଛି, ପୁଣି ପାଣି ଟିକେ ମାନେ ଭରିଦେଲା ପରେ ଜାଗା ଗୁଡ଼ାରେ ଆଉ ବାଡ଼ିରେ ଟିକେ ଦେଇଦିଏ। ତାପରେ ପୁଣି ବଗିଚା ଦେଇ କାମ ସରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ। ତାପରେ ମଧ୍ୟ ରୋଷେଇ କରିବା ପାଇଁ ପଡ଼ିବ, ଯାହାହେଲେ ଚିକେନ୍ ଫିକେନ୍ ଆଣିକି, ଚିକେନ୍ କିମ୍ବା ମାଛ ଯାହା ବାପାଙ୍କୁ ପଚାରିବି, ସେ ଯାହା ଖାଇବେ ପୁଣି ନେଇକି ଆସିବା ପାଇଁ ପଡ଼ିବ ମାର୍କେଟରୁ। ତ ବତକ ପୁରା ଆମର ବହୁତ ସୁନ୍ଦର ମାନେ ପାଣିରେ ଖେଳୁଛନ୍ତି, ପାଣି ତାଙ୍କର ତ ବହୁତ ପ୍ରିୟ। ମୁଁ 4ଟା ବତକ ରଖିଛି, ଅଣ୍ଡା ପାଇଁ ରଖିଛି। ଅଣ୍ଡା ଦିଅନ୍ତି, ଶୀତ ଦିନରେ ଅଧିକ ଦିଅନ୍ତି ଅଣ୍ଡା, ଖରା ଦିନରେ ଟିକେ କମ୍ ଦିଅନ୍ତି। ତ ରଖିଛି। ବର୍ଷା ଦିନରେ ତ ଟିକେ ବତକ ରଖିଲେ ଭଲ, ବର୍ଷା ଦିନରେ ସେମାନେ ଅଧିକ ଗ୍ରୋ କରିଥାନ୍ତି। ତ ସେଥିପାଇଁ ମୁଁ 15-20ଟା ଥିଲେ, କିନ୍ତୁ ଏବେ କମି କମି ଆଉ 4ଟା ଅଛନ୍ତି। ତ ଚାଲନ୍ତୁ, ୟା ଭିତରେ ମୁଁ ବଗିଚା କାମ ଟିକେ କରିଦିଏ, ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ଦେଖି ଯୋଡ଼ି ରହିଥାନ୍ତୁ। ମୁଁ କିଛି ଦିନ ପୂର୍ବରୁ, 2 ମାସ ହେବ, ତ ମୁଁ ଗୋଟେ ଗୋଲାପ ଡାଳ ଆଣିଥିଲି ଜଣଙ୍କ ପାଖରୁ। ତ ଦେଖନ୍ତୁ, ଗୋଲାପ ଡାଳ ପୁରା ମାନେ ଗଛ ବଞ୍ଚିଯାଇଛି ଆଉ ଗୋଲାପ ଫୁଲ ମଧ୍ୟ ଦେବା ଷ୍ଟାର୍ଟ କଲାଣି। ଆଉ ବହୁତ ବଡ଼ ବଡ଼ ଫୁଲ ହେଇଥିଲା ତାଙ୍କ ବାଡ଼ିରେ, ଦେଖିକି ମୋତେ ଲୋଭରେ ହିଁ ମୁଁ ନେଇ ଆସିଥିଲୁ, ମ୍ୟାଡ଼ାମଙ୍କ ସହିତ ଯାଇଥିଲୁ ତ ହଣ୍ଡଳାରୁ। ତ ବହୁତ ସୁନ୍ଦର ଫୁଲ ଆମର କଢ଼ ଧରିଦେଇଛି, ପିଙ୍କ କଲର୍ର ଗୋଲାପ ହେଇଥାଏ ଆଉ ପେନ୍ଥା ପେନ୍ଥା ମାନେ ଗୋଲାପ ଫୁଲ, ବହୁତ ସୁନ୍ଦର ଫୁଲଟା। ତ ଦେଖିବା ଫୁଟିଲା ପରେ କେମିତିଆ ଦେଖାଯାଉଛି ଆମ ବାଡ଼ିରେ। ତ ଗୋଲାପ ଗଛ ବହୁତ ସାରା ମୁଁ ଲଗେଇଛି, ତା ଗଛ ମୂଳେ ମଧ୍ୟ 3-4ଟା ଗଛ ଆହୁରି ଏଡ଼୍ କରିଦେଇଛି, ଯେହେତୁ ଅଲଗା ଅଲଗା ଭେରାଇଟିର, ତ ଗୋଟେ ଜାଗାରେ ଫୁଟିଲେ ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ଏ ଗଛ ମୂଳରେ ଟିକେ ପାଣି ଦେବା ପାଇଁ ପଡ଼ିବ, ଏବେ ପାଣି ଆସିଯାଇଛି। ତ ଯେହେତୁ ମୁଁ ଟିକେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇ ଦେଉଛି। ତ ଫୁଲ ଆସିଯାଇଛି, ତ ଫୁଲ ଫୁଟିଲା ପରେ ଗଛଟି ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ତ ଫୁଲ ଗଛ ଲଗେଇଲେ ଟିକେ କ'ଣ କି ମାନେ ବାଡ଼ି ବି ସୁନ୍ଦର ଲାଗେ ଆଉ ମନ ବି ଭଲ ଲାଗେ, ଆଉ ଟାଇମ୍ ପାସ୍ ବି ହେଇଯାଏ। ଫୁଲ ଦେଖିଲା ବେଳକୁ, ଗଛ ବାଡ଼ିରେ 5-10 ମିନିଟ୍ ବସିଲା ବେଳକୁ ଟିକେ ଖୁସି ଲାଗେ। ତ ସେଥିପାଇଁ ମୋତେ ଫୁଲ ଗଛ ବହୁତ ଭଲ ଲାଗେ। ସେଥିପାଇଁ ଫୁଲ ଗଛ ମୁଁ ବହୁତ ସାରା ଲଗେଇଛି ଯେହେତୁ ବାଡ଼ିରେ। ଦେଖନ୍ତୁ, କେତେ ସାରା ଫୁଲ ଗଛ ଲଗେଇଛି ମୁଁ। ତ ଆମ ବାଡ଼ିରେ ପୁଦିନା ପତ୍ର ନଥିଲା, ତ ସେ ପଡ଼ୋଶୀ ଘରୁ ମୁଁ ଚଟଣି ବନେଇବା ପାଇଁ ବହୁତ ସମୟରେ ଆଣେ। ତ ଏବେ ମୁଁ ଭାବିଲି ଯେ ମୁଁ ଆମ ବାଡ଼ିରେ ବି କିଛି ଲଗେଇଦେଲେ, କାହିଁକିନା ଯିବାକୁ ପଡ଼ିବନି ବାର ବାର। ତ ମୁଁ ନେଇ ଆସିଥିଲି ଛୋଟ ଗଛଟିଏ, ଦେଖନ୍ତୁ, ତ ବହୁତ ସାରା ଗ୍ରୋ ହେଇଛି ଏବେ। ତ ମୁଁ ଗୋଟେ ଟପ୍ରେ ଲଗେଇ ଦେଇଛି ପୁଦିନାକୁ, କାହିଁକିନା ପୁଦିନା ବାନ୍ତି କିମ୍ବା କିଛି ମାନେ ପେଟ ଅଜୀର୍ଣ୍ଣ ହେଲେ ମଧ୍ୟ ଏହାକୁ ଖାଇବା ପାଇଁ ପଡ଼େ। ଚଟଣିରେ ମଧ୍ୟ ୟୁଜ୍ ହୁଏ, ବିରିୟାନୀରେ ମଧ୍ୟ ପଡ଼େ, ବହୁତ ସାରା ପୁଦିନା ପତ୍ରର ମାନେ ଦରକାରୀ ପଡ଼େ। ତ ସେଥିପାଇଁ ମୁଁ ଏହାକୁ ମୋ ଟପ୍ ମାଧ୍ୟମରେ ଲଗେଇ ଦେଇଛି। ତ ବହୁତ ସାରା ହେଲାଣି। ତ ପୁଦିନା ପତ୍ର ନିହାତି ରଖନ୍ତୁ ଘରେ, କାହିଁକିନା ଏ ବହୁତ ଔଷଧୀୟ ଗୁଣ ମଧ୍ୟ ୟା ପାଖରେ ଅଛି। ଯେହେତୁ ମାନେ ପୁଦିନା ହାରା ଯେଉଁ ଆମେ ଖାଉଛୁ, ତ ଏଇ ପୁଦିନାରୁ ହିଁ ତିଆରି ହେଇଥାଏ। ତ ସେଥିପାଇଁ ପୁଦିନା ଗଛଟିଏ ମୁଁ ପଡ଼ୋଶୀ ଘରୁ ଆଣିକି ଲଗେଇଥିଲି, ଦେଖନ୍ତୁ, ଆଉ ବହୁତ ସାରା ମାନେ ସୁନ୍ଦର ମଧ୍ୟ ହେଇଛି ପୁଦିନା ପତ୍ର। ତ ଆପଣମାନେ ବି ନିହାତି ଲଗାନ୍ତୁ ଘର ଘରେ। ପୁଦିନା ବହୁତ ଶୀଘ୍ର ଗ୍ରୋ ହେଇଥାଏ, କାହିଁକିନା ସେ ବାଲିରେ ଲଗେଇଦେବେ ଟିକେ ତାକୁ, ବାଲି ଆଉ ମାଟି କମ୍ ଦେବେ, ବାଲି ଅଧିକ, ତ ପାଣି ଟିକେ ମାନେ ଅଧିକ ଖାଏ। ତ ସେଥିପାଇଁ ପ୍ରତ୍ୟେକ ଦିନ ଟିକେ ଟିକେ ପାଣି ଦେବେ, ତ ସିଏ ଶୀଘ୍ର ମାନେ ଗ୍ରୋ ହେଇଯିବ। ତ ବଗିଚାରେ ମୁଁ ପାଣି ବର୍ତ୍ତମାନ ଦେଉଛି।
ପାଣି ଦେଇ ସାରିଲା ପରେ ମୁଁ ଟିକେ ପୁତୁରା ଘରକୁ ଯିବି, ଯେହେତୁ କାମ ଅଛି ପୁତୁରା ଘରେ ଆଜି। ତ ଆପଣଙ୍କୁ ପୁତୁରା ଘର ଗଲା ପରେ ମୁଁ ଭିଡ଼ିଓ ମାଧ୍ୟମରେ କିଛି ଦେଖିବି। ରସୁଣ ମା କାଲି ସାର ଦେଇକି ପୁଣି କିଛି କୁଡ଼େଇ ଦେଇଛନ୍ତି, ତ ସେଥିପାଇଁ ଆଜି ରସୁଣରେ ପାଣି ଦେବା ପାଇଁ ପଡ଼ୁଛି ସକାଳୁ ସକାଳୁ। ସପ୍ଲାଏ ପାଣି ଆଜି ବହୁତ ସ୍ଲୋ ଆସୁଛି, ତ କେତେବେଳେ ଦେଇସାରିବି ସେଟା ମୁଁ ବି ଜାଣିପାରୁନି। ତ କାମ ସରିଲେ ଟିକେ ପୁତୁରା ପାଖକୁ ଯିବାର ଅଛି। ତ ଚାଲନ୍ତୁ, ୟା ଭିତରେ କାମ ସାରିଦିଏ, ତାପରେ ପୁଣି ଆପଣଙ୍କ ସହିତ ପୁତୁରା ଘରକୁ ଗଲେ ଭିଡ଼ିଓରେ ଦେଖେଇବି। ତ ପୁତୁରା ଘରକୁ ଆସିବା ଭିତରେ ତ ନାତିଆ ତା ନାତୁଣୀକୁ ଧରିକି, ତା ଭଉଣୀକୁ ଧରିକି ଆସୁଛି ମୁଁ କାନ୍ଧରେ। ତ ହେଲା ନାତିଆ କହିଲି, ତୋ ବାବା ରେ, ତୋର ବାବା କୁଆଡ଼େ ଗଲା? ହେଇପଟେ ଯାଇଛ? ଓହୋ, ଆଉ ନାତୁଣୀକୁ ବସେଇଛୁ, ତୋର ଭଉଣୀକୁ? ହେଇଲୋ ସୁନ୍ଦରୀ, ଭାଇ ପିଠିରେ ବସିଛୁ କାନ୍ଧରେ? ହେଁ, ତାକୁ ଧରିକି ବୁଲଉଛି ନାତିଆ ତା ଭଉଣୀକୁ, ଆମ ନାତୁଣୀକୁ। ତ ଦେଖନ୍ତୁ, ଏଇଟା ମାନେ ଛୋଟବେଳେ ମୋତେ ବି ଗୋଟେ ମନେ ପଡ଼େ କି ମୁଁ ବି ମୋ ଜେଜେବାପା କାନ୍ଧରେ ବସିକି ବୁଲୁଥିଲି। ତ ବହୁତ ସମୟ ବସ ମାନେ ଏମିତି କାନ୍ଧରେ ବସେଇକି ଜେଜେବାପା ଥିଲେ, ତ ସେ ବୁଲଉଥିଲେ ମୋତେ ଏସାଇ ସେସାଇ। ତ ଏଇ କଥା ଦେଖିଲା ବେଳକୁ ଏଗୁଡ଼ା ମୋତେ ବହୁତ ମନେ ପଡ଼େ। ତ ଆଜି ନାତିଆ ମଧ୍ୟ ତା ଭଉଣୀ ମୋ ନାତୁଣୀକୁ ବୁଲଉଛି, ଆଉ ତା ବାପା କୁଆଡ଼େ ଯାଇଛନ୍ତି। ତ ମୋ ପୁତୁରା ଆସିଲେ ମୁଁ ପୁଣି ଆସିବି। ତ ଚାଲନ୍ତୁ। ଆଉ ନାତିଆ, କି ଖାଇଲୁଣି ନା ନାଇଁ? କି ଖାଇନାଇଁ? ଓ, ଦାନ୍ତ ଘଷି ନାଇଁ କି? ଘଷିଲୁଣି? ହଉ ହଉ, ଯା ତୁମେ ଖାଇଦେବ, ଯା, ଯାହା ହେଇଥିବ ପିଠା ପିଠା ହେଇଥିବ। ଆଉ ହେ ହଉ। ତ ମୁଁ ପୁତୁରା ଘରକୁ ଆସିବା ଭିତରେ ତ ସେ ସାଇଡ଼୍ରେ ହିଁ ଜଣେ ବଡ଼ ବାପା ରୁହନ୍ତି। ଯେହେତୁ ଆମେ ଆଦିବାସୀ ବସ୍ତିରେ ରହୁଛୁ ସାଇଡ଼୍ରେ, ତ ମୁଁ ସବୁବେଳେ ଟିକେ ଏପଟେ ଛୁଟି ଦିନରେ ବୁଲିବା ପାଇଁ ଆସେ। ତ ବଡ଼ ବାପା ଅଛନ୍ତି, ସେ ଭାତ ରୋଷେଇ କରୁଛନ୍ତି। ଯେହେତୁ ବଡ଼ ମା ନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି 7-8 ବର୍ଷ ହେଲାଣି। ଆଉ ତାଙ୍କ ପୁଅ ବୋହୂମାନେ ବାହାରେ ରହୁଛନ୍ତି, ମାଇନ୍ସରେ କାମ କରନ୍ତି। ତ ସେ ବଡ଼ ବାପାଙ୍କ ପାଖକୁ ଆସିଛି। ଯେହେତୁ ପୁତୁରା ଆସିବାକୁ ଲେଟ୍ ହେବ, ତ ବଡ଼ ବାପା କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ବଡ଼ ବାପା?
ଭାତ ରାନ୍ଧୁଛେ।
ଭାତ ରାନ୍ଧୁଛ? ଭାତ ରୋଷେଇ କରୁଛନ୍ତି ବଡ଼ ବାପା। ଭାତ ସହିତ ଏଇଟା କ'ଣ କଢ଼େଇରେ? ସେ ବହୁତ କଷ୍ଟରେ ରହୁଛନ୍ତି ଆଉ ନିଜେ ରୋଷେଇ କରିକି ଖାଉଛନ୍ତି, କାହିଁକି ନା ଘରେ କେହି ନାହାନ୍ତି। ତ କାମ କରୁଛ ନା ନାଇଁ ଏବେ?
ନାଇଁ, ପୁରା ଆଖିକା ଦିଶେ ନାହିଁ।
ଆଖି ଦିଶୁନି କହୁଛନ୍ତି ଠିକ ସେ, କାମ ମଧ୍ୟ କରୁନାହାନ୍ତି ଏବେ।
ଆଖି ଦିଶେ।
ଓହୋ, ଏଇଟା କୋବି ଶାଗ ବୋଧେ ଭଜା ହବ? ଓ, କୋବି ଶାଗ ବଡ଼ ବାପା ଭାଜୁଛନ୍ତି ଏଇଠି। ଆଉ ଏଇଠି କଢ଼େଇରେ ରୋଷେଇ କରିକି ଖାଇବେ ଏବେ। ଆଉ ନିଆଁ ଜାଳ ନା? ଆଉ ନିଆଁ ଜାଳ ମଧ୍ୟ ୟୁଜ୍ କରୁଛନ୍ତି ବଡ଼ ବାପା। ଆଉ କ'ଣ କରିବା, ମଣିଷ ମାତ୍ରେ ହିଁ ତ ସଂଘର୍ଷ କରିବା ପାଇଁ ପଡ଼ିବ, ମାନେ ଆରମ୍ଭରୁ ଯେ ଶେଷ ଯାଏ। ଆଉ ସେମିତି। ଆଉ ଭାଇମାନେ ଆସୁନାହାନ୍ତି?
ନାଇଁ ପରା, କେହି ଆସିନି।
ଭାଉଜ ଭାଇ କେହି ନାହିଁ?
କେହି ନାହିଁ।
ଦେଖନ୍ତୁ ଭାଇମାନେ, ଏମିତିଆ ମାନେ କ'ଣ କହିବ ଆଉ, ମାନେ ବୃଦ୍ଧ ଅବସ୍ଥାରେ ବି ସେ ନିଜେ କାମ କରି ଖାଉଛନ୍ତି। ପୁଅ ବୋହୂ କେହି ଆସୁନାହାନ୍ତି, ନିଜେ ହିଁ ଅସୁବିଧାରେ ସବୁବେଳେ ପଡ଼ୁଛନ୍ତି। ଜ୍ୱର ଫର ହେଲେ ବି ନିଜେ, ଜ୍ୱର ଫର ହେଲେ ବି ଏଇ ପାଖ ଘର ସାନ ଭାଇର ବୋହୂମାନେ ସେମାନେ ଟିକେ ଦେଖନ୍ତି। ଆଉ ବହୁତ ଅସୁବିଧାରେ ମଉସା ମାନେ ବଡ଼ ବାପା ଚଳୁଛନ୍ତି ମୋର। ଆଉ ବଡ଼ ମା ଚାଲିଗଲା ପରେ ଏକୁଟିଆଟା ହଇରାଣ ହେଉଛନ୍ତି, ଆଉ କ'ଣ କରିବେ ଆଉ। ତ ସେଥିପାଇଁ ଅନୁରୋଧ ଯେ କେହି ବି ବାପା ମାଆଙ୍କୁ, ବୃଦ୍ଧ ବାପା ମାଆଙ୍କୁ ଅଲଗା କରନି, ଆଉ ନିଜ ସାଥିରେ ରଖ। ଯାହା ବି ତୁମେମାନେ ଖାଉଛ, ସେ ତାଙ୍କୁ ବି ସେଇଟା ଖାଇବା ପାଇଁ ଦିଅ। ସେମାନେ ବି ଅଧିକ କିଛି ମାଗୁନାହାନ୍ତି, ଯେହେତୁ ତୁମେ ଯାହା ଖାଇବ ସିଏ ବି ସେଇଆ ହିଁ ଖାଇବେ। ତ ସେଥିପାଇଁ ସାଙ୍ଗ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ବଡ଼ ବାପା ଏଠି ବହୁତ କଷ୍ଟରେ ଚଳୁଛନ୍ତି, ଯେହେତୁ ମୋତେ ବି ବହୁତ ଦୁଃଖ ଲାଗେ। ମୁଁ ମଝିରେ ମଝିରେ ଆସେ ତାଙ୍କ ଘରକୁ, ଆଉ ଏବେ କିଛି ଦିନ ଆସିନଥିଲି। ଆଜି ସଣ୍ଡେ ଯେହେତୁ ମୁଁ ଟିକେ ପୁତୁରା ଘରକୁ ଆସିଲା ଭିତରେ ସେ ସାଇଡ଼୍ରେ ହିଁ ମାନେ ଦୁଇ ମାନେ କେତେ 5 ମିନିଟ୍ ରାସ୍ତା ହେବ ବଡ଼ ବାପାଙ୍କ ଘରଟା। ତ ହେଲା ତାଙ୍କ ଘରକୁ ଟିକେ ଆସିଛି, ଟାଇମ୍ ପାଏନି, ଆସି ହୁଏନି। ତ ସେଥିପାଇଁ ସମସ୍ତେ ବାପା ମାଆଙ୍କୁ ସାଙ୍ଗେ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଖୋଜୁ ପୁତୁରା ସେପଟୁ ଆସୁଛନ୍ତି। କୁଆଡ଼େ ଯାଇଥିଲ? ତମ ଘରେ ମୁଁ ଚାରିଥର ଆସିକି ଗଲିଣି, ନାଇଁ ବେଳକୁ ଏଇ ବଡ଼ ବାପା ଘରକୁ ପଳେଇ ଆସିଥିଲି। କୁଆଡ଼େ ଯାଇଥିଲ? ପୋଖରୀ?
ପୋଖରୀ ଯାଇଥିଲି।
ଓହୋ, ଆଜି ପୁତୁରା କ'ଣ କରିଛନ୍ତି ବୋଲି ମୋ ଭିଡ଼ିଓରେ ମୋ ଗାଇଜ ମାନେ କହିଛନ୍ତି ତ, ମାନେ ମୋର ଭାଇମାନେ ଏଇ ଭିଡ଼ିଓରେ ସାଙ୍ଗମାନେ। ତ ମୁଁ କହିଲି ପୁତୁରା ଘରକୁ ଟିକେ ଆସେ, ଆଉ ତାପରେ ଯାଇକି ଯାହା କରିବା କଥା କରିବି। ତାପରେ ଆଜି ତୁମ ଖୁଡ଼ି ନାହାନ୍ତି?
କୁଆଡ଼େ ଯାଇଛନ୍ତି?
ଆଜି ପରା ସେଇ ଯେଉଁ ତାଙ୍କ ଆମ ପଡ଼ୋଶୀ ଘର ଯେଉଁ ଅପାଙ୍କର ଆଜି ନିର୍ବନ୍ଧ ହେଉଛି ଘଟଗାଁରେ।
ହଁ।
ହଁ, ତ ସେଠିକି ଯାଇଛନ୍ତି ଘଟଗାଁ ମାଙ୍କ ଦର୍ଶନ ସହିତ ସିଆଡ଼େ ମାନେ ନିର୍ବନ୍ଧଟା ବି ଆଟେଣ୍ଡ କରିକି ଆସିବେ। ଆଉ ତ ଭୋର 4ଟାରୁ ଖୁଡ଼ି ବାହାରି ଗଲେଣି।
ଭଲ କଥା ତେବେ ଆଉ।
ଆଜି ମୋତେ ଟିଫିନ୍ ବି ବନେଇବା ପାଇଁ ପଡ଼ିବ ଆଉ ଲଞ୍ଚ ବି କରିବା ପାଇଁ ପଡ଼ିବ। ସେ ଆସୁ ଆସୁ 4ଟା 5ଟା ହେଇଯିବ ମୋତେ ଲାଗୁଛି।
ଏବେ ଆଜି ତମ ଘରେ ଆମେ ଟିଫିନ୍ କରିବା ନା କ'ଣ?
ନିହାତି ଚାଲ, କ'ଣ ସୁଜି ଉପମା ବନେଇବା।
ହଉ, ଠିକ ଅଛି, ଚାଲ।
ଆଉ ସେଥିପାଇଁ ଆଉ ତମର ଆଜି କ'ଣ ହେଇଛି?
ନା।
ନା, ଷ୍ଟାର୍ଟ ହେଇନି ବୋଧେ।
ହେଇନି।
ବହୁତ ବାସନ ଧୋଉଥିଲେ। ଆଉ ପୁତୁରା ତ ପୋଖରୀ ପଟେ ପଳେଇ ଆସିଛନ୍ତି। ଆଉ ପୁତୁରା ଏଇ ସାଇକେଲରେ ମାନେ ବହୁତ ଜାଗା ବୁଲନ୍ତି, ହାଟ ବଜାର ସବୁ କିଛି। ଆଜି ଡ୍ୟୁଟି ବନ୍ଦ ବୋଧେ, ସଣ୍ଡେ ଯେ?
ହଁ, ଆଜି ଡ୍ୟୁଟି।
ଆଜି ବନ୍ଦ। ଆଜି ଡ୍ୟୁଟି ଛୁଟି ଅଛି ପୁତୁରାର, ମୋର ମଧ୍ୟ ଛୁଟି ଅଛି। ତ ଆମେ ଆଜି ଭାବୁଛୁ ଗୋଟେ କୁଆଡ଼େ ବୁଲିବା ପାଇଁ ଯିବୁ ପୁତୁରା ସହିତ, ଭାବିଛି ମୁଁ। ଦେଖିବା, ଯିବା ନା? ଯିବା ତ? ହଉ ଚାଲନ୍ତୁ, ଆଜି କୁଆଡ଼େ ପୁତୁରା ସହିତ ଯାଉଛୁ ମୁଁ ଜଣେଇବି, ଦେଖେଇବି। ତ ଦାନ୍ତ ଘଷିଛ ନା ନାଇଁ ପୁତୁରା?
ଏବେ ବ୍ରସ୍ କରିକି ଯିବା, ତୁମକୁ ଖାଇ ଟିଫିନ୍ କରିବା ପରା।
ନା, ହାଣ୍ଡିଆ ପିଇବା ଏଠି?
ନା ମ, ହାଣ୍ଡିଆ ଗୋଟେ ନା, ସକାଳୁ ପିଲା।
ଆଉ ରସି ଟିକେ ଟିକେ ମାରିଦେବା ସକାଳୁ ସକାଳୁ, ଚାଲ ଆଗରେ।
ରସି ନା ମାରିବନି, ରସି ବାଲା ବି ଆସିନାହିଁ।
ଏଇ ଆସିଗଲାଣି ଏବେ ଏଇଟା।
ଆଗେ ଟିଫିନ୍ କରିଦେବା, ତାପରେ ରସି ପିଇବା।
ଆଗେ ଟିଫିନ୍ କରିଦେବା, ତାପରେ ରସି ପିଇବା। ପୁତୁରା କହିଲେଣି ଆଜି ଯାହା ବି ହଉ ରସି ଟିକେ ମାରବା ରବିବାରଟାରେ ଆଉ।
ହଁ।
ହେଲା।
ହଉ, ଠିକ୍।
ହଉ, ରସି ଆଉ ଚାଖଣା ମୁଇଁ ଟିକେ ଶୁଖୁଆ ମାଛ ବାହାର କରିଥାଏ, ଚିଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଟିକେ, ହେଲା।
ସତ?
ହଇ, ପୋଡ଼ାପୋଡ଼ି ଟିକେ କରିବା ଆଉ ତାପରେ ତ ଆଜି ଦଳିଦେବା ଆଉ ହେଁ, ତାପରେ 3 ବାଜିଲେ ପୁଣି ହାଟକେ ଯିବା, ରବିବାର ହାଟ ଆଉ। ହଁ।
ହଁ।
ହଉ।
ଆସ।
ଚାଲ ତାହେଲେ, ରେଡ଼ି ହୁଅ, ଚାଲ। ପାଣି ଭରିକି ମୁଁ ପୁତୁରା ଘରକୁ ଯିବା ଭିତରେ ଏମାନେ ତ ପୁରା ମାଘେ ପରବ କରୁଛନ୍ତି ଏଠି। ଆଉ ପୁରା ପାଣିକୁ ପୁରା ମୁହଁ ବୁଡ଼େଇକି ଏରେ ଗାଧେଇ ହେବ ନା କ'ଣ କରିହେବ, ପୁରା ମାନେ ଅପରିଷ୍କାର କରିଦେଲେଣି। ଆଉ ଆମର ହଂସ ଗୁଡ଼ା, ଆଉ ଏମାନଙ୍କୁ ଆଉ ପାଟି କରିହେବ ନା ରାଗି ହେବ, ଡାକିଲା ବେଳକୁ ବି ରାଗିଲେ ବି ଏମାନେ ଶୁଣିବେନି। ଆଉ ପୁରା ପାଣିକୁ ନଷ୍ଟ କରିଦେଲେଣି। ତ ସେଥିପାଇଁ ମୁଁ ଆଗରୁ ମାନେ ପାଣି ଭରେନି, ତ ସେ ଭିତରେ ଭରିଥାଏ। ଆଜି ମୁଁ ଭାବିଲି ସଣ୍ଡେଟା ଆଉ ଖରାରେ ବସିକି ଗାଧେଇବା। ଦେଖିଲା ବେଳକୁ ପୁରା ମାନେ ମାଘେ ପରବ କରୁଛନ୍ତି ଏଠି ଆସିଲା ବେଳକୁ। ଏ ଭଗବାନ, ଆଉ କ'ଣ କରିବା ଆଉ, ଚାଲ ହାସ୍। ତ ଆଜି ବ୍ରେକଫାଷ୍ଟରେ ମୁଁ ପିଠଳ ଆଉ କିଛି ପିଆଜ ପତ୍ରକୁ ଛୋଟ ଛୋଟ କରିକି ତ ଚକୁଳି ପିଠା କରୁଛି ବ୍ରେକଫାଷ୍ଟରେ। ଆଉ ତରକାରୀ ଅଛି, ଆଳୁ ଫୁଲକୋବି ମଟର ପକେଇକି ତରକାରୀ ତିଆରି କରିଛି। ତ ଏଇଟା ବ୍ରେକଫାଷ୍ଟରେ ଆଜି ବନା ହେଉଛି। ତ ମ୍ୟାଡ଼ାମ୍ ନାହାନ୍ତି ଯେହେତୁ ଏତେ ଟେଷ୍ଟି ତ ହେଇନଥିବ, ତଥାପି ଯେମିତି ବି ହେଇଛି ଆଡ଼ଜଷ୍ଟ କରିକି ଚଳେଇ ନେବା। ତ ମୁଁ ଏବେ ଚକୁଳି ଷ୍ଟାର୍ଟ କରୁଛି, ତ ଦେଖିବା କେମିତି ହେଉଛି, ଟ୍ରାଏ ଚାଲିଛି ଆଉ। ତ ମୁଁ ଚକୁଳି ଏବେ ଷ୍ଟାର୍ଟ କରିଦେଇଛି। ତ ଏବେ ତାୱା ଗରମ ହେଇଗଲା ପରେ ଚକୁଳିକୁ ମାନେ ପିଠଉକୁ ଢାଳି ଦେଇଛି ଆଉ ପତଳା ଆକାରରେ ତାକୁ ଚାରିପଟେ କରିଦେଇଛି ସେ। ତାପରେ ତାକୁ ଢାଙ୍କି ଦେବା ଟିକେ, ତାକୁ ଯେହେତୁ ସିଝିବା ପାଇଁ ଦେବା। ଦେଖିବା କେମିତିକା ଚକୁଳି ହେଉଛି। ମୁଁ ତ କେବେ କରିନି, ଏମିତି କରିନି ବୋଲି ମାନେ ନୁହଁ, କିନ୍ତୁ କେବେ କେବେ ଟ୍ରାଏ କରିଛି ଏମିତି ମ୍ୟାଡ଼ାମ୍ ଯେଉଁ ଥାଆନ୍ତି ସେ ସମୟରେ। ତ ଦେଖିବା ଆଜିର ଚକୁଳି ପିଠା କେମିତିଆ ହେଉଛି। ତାପରେ ବାପାଙ୍କୁ ଦେବି ଫାର୍ଷ୍ଟ ଟାଇମ୍। ବାପା ସେପଟେ ବାହାରେ ବସିଛନ୍ତି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସେ ଚକୁଳି ରେଡ଼ି ହେଇଯାଇଛି। ତ ଦେଖିବା କେମିତିଆ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେମିତିଆ ଟେଷ୍ଟି ହେଇଛି। ତ ବ୍ରେକଫାଷ୍ଟ ଆଜି ପାଇଁ ରେଡ଼ି ହେଇଯାଇଛି ପୁରା। ତ ଦେଖିବା କେମିତିଆ ହେଇଛି, ଖାଇଲା ବେଳକୁ ଜଣାପଡ଼ିବ। ବର୍ତ୍ତମାନ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ବାପାଙ୍କୁ ନେଇକି ଏବେ ଦେଉଛି ମୁଁ। ତ ଦେଖିବା କେମିତିଆ ଟେଷ୍ଟ ହେଇଛି, ଖାଇଲେ ଜଣାପଡ଼ିବ। ତ ପୁଣି ଲଞ୍ଚରେ କ'ଣ ବନେଇବି ମୁଁ ତ ଡିସିସନ୍ ନେଇନି। ମୁଁ ଭାବୁଛି ଚିକେନ୍ ନେଇ ଆସିବି, ଚିକେନ୍ ଆଉ ଭାତ ଆଉ ଟିକେ ସାଲାଡ଼ ଫାଲାଡ଼ ବନେଇଦେବା। ତ ଆଜି ପାଇଁ ତ ବ୍ରେକଫାଷ୍ଟ ପୁରା ବଢ଼ିଆ ହେଇଛି ଭାବୁଛି ମୁଁ। ତ ଏଇଟା ମ୍ୟାଡ଼ାମକୁ ଆସିଲେ ଦେଖେଇବି, ସେଥିପାଇଁ ମୁଁ ଏଇଟା ଭିଡ଼ିଓ ବି ବନେଇ ଦେଇଛି। ତ ଦେଖ, ତମେ ନଥିଲେ ବି ଆମେ କେମିତିକା ବନେଇକି ଖାଇପାରୁଛୁ। ଖାଲି ଆମେ ନଥିଲେ ଆଉ ଖାଇପାରିବନି କିଛି ତମେ, ସବୁଦିନ କୁହନ୍ତି ନା, ସେଥିପାଇଁ ଆଜି ମୁଁ ବନେଇଛି। ତ ଦେଖି ବାପାଙ୍କୁ ଦେଉଛି, କେମିତିଆ ଲାଗୁଛି ସେ ଜଣେଇବେ ମୋତେ। ତ ଫାଇନାଲି ମୁଁ ଚିକେନ୍ ନେଇ ଆସିଛି ମାର୍କେଟରୁ। ତ।
ତ ଆମର ଲଞ୍ଚ ପାଇଁ ତ ଚିକେନ୍ ତରକାରୀ ଆଉ ଭାତ ହେବ। ଆଉ ମା ମସଲା ମଧ୍ୟ ରେଡ଼ି କରିଦେଇଛନ୍ତି। ତ ଏବେ ମୁଁ କଢ଼େଇ ବସେଇ ଦେଇଛି ଆଉ ଚିକେନ୍ ରାନ୍ଧିବା ପାଇଁ ମୁଁ ଷ୍ଟାର୍ଟ କରିଦେଇଛି ଏବେ। ତ ଚିକେନ୍ ହେଲା ଭିତରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ତ ମୁଁ ରୋଷେଇ କରି ଆସେ ନା ନାହିଁ, ମୁଁ ତ ଏତେ ଠିକ୍ସେ ଜାଣିନି। ମୁଁ ୟୁଟ୍ୟୁବ୍ ଦେଖିକି ରୋଷେଇ କରେ ମୁଁ ବି। ତ ଏତେ ମୋର ଅଭିଜ୍ଞତା ନାହିଁ। ଟେଷ୍ଟି ହେବ ନ ହେବ ସେଥିରେ କିଛି ନାହିଁ। ମ୍ୟାଡ଼ାମ୍ ନାହାନ୍ତି, ଯେମିତି ହେଲେ ଚଳିବ, ଆଡ଼ଜଷ୍ଟ କରିକି ଚଳି ନେବା କଥା ଆଉ। ତ ଚିକେନ୍ ତରକାରୀ ମଧ୍ୟ ହେଇଗଲା ପୁରା କମ୍ପ୍ଲିଟ୍। ଏବେ ଚିକେନ୍ ଆଉ ଭାତ ଖାଇବା। ତ କେମିତି ହେଇଛି ତରକାରୀଟା ଖାଇଲା ପରେ ଜଣାପଡ଼ିବ। ତ ଚିକେନ୍ ଏଠି ଭାତ ମଧ୍ୟ ରେଡ଼ି ହେଇଯାଇଛି। ତ ଆଜିର ତ ପୁରା ମେନୁ କମ୍ପ୍ଲିଟ୍। ଆଉ ବେଶୀ କିଛି କରୁନୁ, କାହିଁକିନା ଆଉ ଟାଇମ୍ ନାହିଁ। ଭାତ, ଚିକେନ୍ ଆଉ ଟିକେ ସାଲାଡ଼ କାଟିଦେବି ଆଉ ଟିକେ ହେଲେ, ତାପରେ ଖାଇଦେବା ଆଉ। ତ ଚିକେନ୍ କେମିତିଆ ଟେଷ୍ଟ ହେଇଛି? ବହୁତ ଟେଷ୍ଟ ହେଇଛି ଫାଇନାଲି। ଆଉ ବାପା ବୋଉ ଖାଇସାରିଲେଣି ନା, ମୁଁ ବର୍ତ୍ତମାନ ଖାଉଛି। ତ ଆପଣମାନେ ବି ଆସନ୍ତୁ, ଭାତ ମାଂସ ଖାଇକି ଯାଆନ୍ତୁ। ଆମର ତ ବେଶୀ କିଛି ଆଜି କରିନି ଆଇଟମ୍, ଏଇ ଦୁଇ ତିନିଟା ଆଇଟମ୍ ହିଁ ଚଳୁଛି। ବହୁତ ଟେଷ୍ଟ ହେଇଛି ଫାଇନାଲି ଆଜି ଯାହା ବି ହଉ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ନିହାତି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ଆଜି ପାଇଁ, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଇ, ନମସ୍କାର।